ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଗଣେଶ ପୂଜା ସ୍ପେଶିଆଲ ମୋଦକ୍ ବନେଇବି, ଯାହାକୁ ମୋଦକର ଠିକ୍ ଟେକ୍ସଚର ବନେଇବା ଜଣା ନାହିଁ କି ତା ପାଖରେ ଷ୍ଟିମର ବି ନାହିଁ ମୋଦକ୍ ବନେଇବା ପାଇଁ, ତ ସେମାନେ କେମିତି ମୋଦକ୍ ବନେଇବେ ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ମୋଦକ୍ ବନେଇବା ପାଇଁ ମୁଁ ଗୋଟେ ନଡ଼ିଆକୁ କୋରିକି ରଖିଛି, 100 ଗ୍ରାମ ଗୁଡ଼ ନେଇଛି, ଗୋଟେ କପ୍ ମୁଁ ଚାଉଳ ଗୁଣ୍ଡ ନେଇଛି, 2 ଚାମଚ ମୁଁ ଖସଖସିଆ ପୋସ୍ତକ ନେଇଛି, କିଛି ମୁଁ ଡ୍ରାଏ ଫ୍ରୁଟ୍ସକୁ ଚପ୍ଡ କରିକି ରଖିଛି, ହାଫ୍ ଟି ସ୍ପୁନ୍ ଘିଅ ନେଇଛି ଆଉ 1/4 ଟି ସ୍ପୁନ୍ ମୁଁ ଲୁଣ ନେଇଛି ଆଉ କିଛି ଗୁଜୁରାତିକୁ ଗୁଣ୍ଡ କରିକି ରଖିଛି। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ ଖସଖସକୁ ଟିକେ ଗରମ କରିଦେବା। ଲୋ ଫ୍ଲେମ୍ରେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଟିକେ ଭାଜିଦେବା। ବ୍ରାଉନ୍ କଲର୍ ହେଇଗଲାଣି, ବର୍ତ୍ତମାନ ଏହାକୁ ଆମେ ବାହାରକୁ କାଢ଼ିଦେବା। ବର୍ତ୍ତମାନ କଡ଼େଇରେ ଆମେ ଗୁଡ଼ ପକେଇବା, 1/4 କପ୍ ଆମେ ପାଣି ପକେଇବା। କଭର କରିକି ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ ହେଲା ପର୍ଯ୍ୟନ୍ତ କୁକ୍ କରିଦେବା। ଆପଣ ଦେଖିପାରୁଥିବେ ଗୁଡ଼ଟା ଆମର ପୁରାପୁରି ମେଲ୍ଟ ହେଇସାରିଛି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଗୁଡ଼ରେ ନଡ଼ିଆ କୋରା ପକେଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗୁଜୁରାତି ଗୁଣ୍ଡ ଆଉ ଚପ୍ଡ ଡ୍ରାଏ ଫ୍ରୁଟ୍ସକୁ ପକେଇକି ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଖସଖସ ପକେଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଲୋ ଫ୍ଲେମ୍ରେ ଏହାକୁ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମୋଦକ୍ ପାଇଁ ଷ୍ଟଫିଂ ପୁରାପୁରି ରେଡ଼ି ହେଇସାରିଛି, ନଡ଼ିଆ ପୁର ଭଲ ଭାବରେ ରେଡ଼ି ହେଇଛି। ବର୍ତ୍ତମାନ ଏହାକୁ କଭର କରିକି ରଖିଦେବା। ଏବେ ଆମେ ଚାଉଳ ଚୁନା ଜନ୍ତିବା ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ କଡ଼େଇରେ ଗୋଟେ କପ୍ ପାଣି ଗରମ କରିବା। ମୁଁ ଗୋଟେ କପ୍ ଚାଉଳ ଚୁନା ନେଇଛି, ସେଥିପାଇଁ ମୁଁ ଗୋଟେ କପ୍ ପାଣି ନେଇଛି। ଏବେ ଆମେ ସେଥିରେ ଲୁଣ ପକେଇବା, ହାଫ୍ ଟି ସ୍ପୁନ୍ ଆମେ ଘିଅ ପକେଇବା। ଘିଅଟା ମେଲ୍ଟ ହେଇସାରିଲା ପରେ ଆମେ ସେଥିରେ ଚାଉଳ ଚୁନା ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିକି ଏହାକୁ 5 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। 5 ମିନିଟ୍ସ ପରେ ଏହି ଚାଉଳ ଚୁନାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଚକୁଡ଼ି ଦେବା। ଯଦି ଦରକାର ହେଉଛି ଟିକେ ଟିକେ ସେଥିରେ ପାଣି ଛିଞ୍ଚି ଦିଅନ୍ତୁ ଆଉ ତେଲ ହାତ ହେଇକି ଏହାକୁ ଭଲ ଭାବେ ଆମେ ଚକୁଡ଼ି ଦେବା। ଡୋଫଟା ଆମର ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ଏଥିରେ ପୁର ଷ୍ଟଫିଂ କରିବା। ଆମେ ବର୍ତ୍ତମାନ ଏହାକୁ ଛୋଟ ଛୋଟ ଗୁଳା କରିଦେବା ଆଗେ। ସେଥିରେ ଜଷ୍ଟ ଆମେ ଟିକେ ପାଣି ହାତ ହେଇକି ଏହାକୁ ଭଲ ଭାବରେ ଗୋଟେ ବଲ୍ ସେପ୍ର ଆଣିବା। ଏବେ ଆମେ ବୁଢ଼ା ଆଙ୍ଗୁଠିର ହେଲ୍ପରେ ଜଷ୍ଟ ଟିକେ ଟିକେ ପାଣି ହାତ ହେଇକି ଗୋଟେ କଟୋରୀ ସେପ୍ରେ ଆଣିବା।
ଏବେ ଆମେ ସେଥିରେ ନଡ଼ିଆ ପୁର ପସେଇବା। ଏବେ ଆମେ ଏହାକୁ ହାଲକାରେ ବନ୍ଦ କରିଦେଇକି ଏହାକୁ ଗୋଟେ ରାଉଣ୍ଡ ସେପ୍ ଦେବା, ଆଉ ଉପର ପୋର୍ସନଟା ଆମର ପିଆଜର ଯେମିତି ମୁଣ୍ଡିଟା ଥାଏ ସେଇ ହିସାବରେ ସେପ୍ରେ ନେଇକି ଆସିବା। ଆପଣଙ୍କୁ ଯଦି ମୋଦକ୍ ଠିକ୍ସେ ବନେଇ ଆସୁଛି, ଦେନ୍ ଆପଣ ଏଇ ସମୟରେ ଏହାକୁ ଭଲସେ ସେପ୍ ଦେଇପାରିବେ। ବଟ୍ ମୋତେ ଭଲରେ ବନେଇ ଆସେନି, ସେଥିପାଇଁ ମୁଁ ଏମିତି କରିକି ଠାକୁରଙ୍କ ଆଗରେ ପୂଜା କରିଦିଏ।
ଏମିତି ଟିକେ
ମୋଦକ୍ ଠିକ୍ସେ ବନେଇ ନ ଆସିଲେ କ'ଣ ହେଲା, ବର୍ତ୍ତମାନ ଆମେ ମୋଦକର ଏହାକୁ ସେପ୍ ଦେବା। ଗୋଟେ ସ୍ପୁନ୍ ସାହାଯ୍ୟରେ ଏହାକୁ ଆମେ ଚାରିଆଡ଼ୁ ସ୍ପୁନ୍ର ବ୍ୟାକ୍ ସାଇଡ଼୍ରେ ଟିକେ ଟିକେ ପ୍ରେସ୍ କରିଦେବା, ଯାହାଫଳରେ ଏଇଟା ମୋଦକ୍ ଭଳି ଦେଖାଯିବ।
ଦେଖୁଛି ମୁଁ।
ବର୍ତ୍ତମାନ ମୁଁ ମୋଦକର ଆଉ ଗୋଟେ ଡିଜାଇନ୍ ବନେଇବି। ଏହାକୁ ମଧ୍ୟ ଆମେ ସେମିତି ପିଆଜ ମୁଣ୍ଡି ପର୍ଯ୍ୟନ୍ତ ପୁରା ରେଡ଼ି କରିଦେବା। ସେମ୍ we ଆମେ ଏହାକୁ ପ୍ରିପେୟାର କରିବା। ବର୍ତ୍ତମାନ ଆମେ ଟୁଥପିକ୍ର ହେଲ୍ପରେ ଗୋଟେ ଡିଜାଇନ୍ ଦେବା। ଜଷ୍ଟ ଟିକେ ପ୍ରେସ୍ କରିଦିଅନ୍ତୁ, ଏଇଟା ଗୋଟେ ଡିଜାଇନ୍ ହେଇଯିବ। ଏଇଟା ବି ମୋଦକ୍ ଭଳିଆ ଦେଖାଯିବ। ମୁଁ ବାକି ସବୁ ମୋଦକକୁ ସେମିତି ଡିଜାଇନ୍ କରିଦେବି, ଦେଖନ୍ତୁ। ବର୍ତ୍ତମାନ ମୋଦକ୍ ତ ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ଏହାକୁ ଷ୍ଟିମ୍ ଦେବା। ମୋ ପାଖରେ ତ ଷ୍ଟିମର ବି ନାହିଁ, ସେଥିପାଇଁ ଦେଖନ୍ତୁ ମୁଁ କେମିତି ଏହାକୁ ଷ୍ଟିମ୍ ଦେବି। ସେଥିପାଇଁ ମୁଁ ଗୋଟେ ଭାତ ବନେଇବା ଡିସ୍ ଭିତରେ ଜଷ୍ଟ ଟିକେ ପାଣି ଗରମ କରିବି। ସେଥିରେ ମୁଁ ଗୋଟେ ଷ୍ଟାଣ୍ଡ ରଖିବି। ଷ୍ଟାଣ୍ଡ ଭିତରେ ଆମେ ଇଟଲି ଛାଞ୍ଚର ଗୋଟେ ଟ୍ରେରେ ଜଷ୍ଟ ଟିକେ ଅଏଲ୍ ଗ୍ରୀସ୍ କରିକି ମୋଦକକୁ ସେପ୍ରେ ରଖିଦେବା। ଆପଣ ଚାହିଁଲେ ଏମିତି ତିନିଟା ବି ଏହାକୁ ଷ୍ଟିମ୍ ଦେଇପାରିବେ, ବାକି ରେଷ୍ଟ ଆପଣ ପଛରେ ଷ୍ଟିମ୍ ଦେଇପାରିବେ। ବଟ୍ ମୁଁ ଗୋଟେ ଥରରେ 6ଟା ଯାକ ମୋଦକକୁ ମୁଁ ଷ୍ଟିମ୍ ଦେବି। ଦେଖନ୍ତୁ, ମୁଁ ସାଇଡ଼୍ରେ ବି ଏହାକୁ କେୟାରଫୁଲି ରଖିଦେବି। କଭର୍ କରିକି ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆମ ଘରେ ଷ୍ଟିମର୍ ବାସନ କିଛି ନଥିଲେ ବି ଯାହା ସେ ବାସନକୁସନ ଅଛି ସେଥିରେ ବି ଆମେ ବହୁତ କିଛି ଜିନିଷ ବନେଇ ପାରିବା। ବଟ୍ ଆମେ ଆମ ମାଇଣ୍ଡ ଟିକେ ଲଗେଇବାର ଅଛି। ଯଦି ନ ଲଗେଇବା ଆମକୁ କିଣିବାକୁ ପଡ଼ିବ, ଯଦି ଲଗେଇ ପାରିବା ଦେନ୍ ଆପଣ କମ୍ ବାସନରେ ବି ବହୁତ କିଛି ବନେଇ ପାରିବେ। ଦେଖନ୍ତୁ, ଆମର ମୋଦକ୍ ତ ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ କେୟାରଫୁଲି ବାହାରକୁ କାଢ଼ିଦେବା। ଜଷ୍ଟ ଟିକେ ଥଣ୍ଡା ହେଲା ପରେ ଆପଣ ହାତରେ ବି ଏହାକୁ ବାହାରକୁ କାଢ଼ିଦେବେ। ବର୍ତ୍ତମାନ ମୋ ମୋଦକ୍ ତ ପୁରାପୁରି ରେଡ଼ି ହେଇସାରିଛି। ଆପଣ ଆପଣଙ୍କର ମୋଦକ୍ ବନେଇବା ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। If you like my video, then don't forget to subscribe my channel. Thank you.